ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ, ଏହି ବିଷୟର ଭାଗ 2 ପଢ଼ିବା। ଭାଗ 1ରେ ଆମେ ଶ୍ୱସନ, ଜୀବର ଶ୍ୱସନ ପଢ଼ିଥିଲେ। ଭାଗ 2ରେ ପଢ଼ିବା ଶ୍ୱାସକ୍ରିୟା ବା ବ୍ରିଦିଂ। ଶ୍ୱାସତନ୍ତ୍ରରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ହିଁ ଶ୍ୱାସକ୍ରିୟା। ଆମର ଯୋଉ ଶ୍ୱାସତନ୍ତ୍ର ରହିଛି, ଫୁସଫୁସ, ସେଇ ଶ୍ୱାସତନ୍ତ୍ରରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟକୁ କୁହନ୍ତି ଶ୍ୱାସକ୍ରିୟା ବା ଶ୍ୱାସତନ୍ତ୍ରରେ ବାୟୁ ଚଳାଚଳକୁ ଶ୍ୱାସକ୍ରିୟା କୁହାଯାଏ। ତାହେଲେ ଆମେ ଯୋଉ ବାୟୁ ଭିତରକୁ ନଉଛେ, ତାକୁ କହୁଛେ ପ୍ରଶ୍ୱାସ ବାୟୁ। ଯୋଉ ବାୟୁ ଆମ ଶରୀର ଭିତରୁ ବାହାରକୁ ଛାଡୁଛେ, ତାକୁ କହୁଛେ ନିଶ୍ୱାସ ବାୟୁ। ତାହେଲେ ଏଇ ନିଶ୍ୱାସ ଏବଂ ପ୍ରଶ୍ୱାସ ଉଭୟ ମିଶିଲେ ଶ୍ୱାସକ୍ରିୟା ହୋଇଥାଏ। ଏ ଶ୍ୱାସକ୍ରିୟା ହେଉଛି ଗୋଟିଏ ନିରବଚ୍ଛିନ୍ନ ପ୍ରକ୍ରିୟା, ଅର୍ଥାତ୍ ଆମର ଜନ୍ମରୁ, ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶ୍ୱାସକ୍ରିୟା କରିଥାଏ। ତାହେଲେ ଆମେ ପ୍ରଥମେ ପଢିବା ପ୍ରଶ୍ୱାସ କ'ଣ। ବାୟୁକୁ ଶରୀର ଭିତରକୁ ନେବା ହିଁ ପ୍ରଶ୍ୱାସ। ତାପରେ ଶରୀର ଭିତରୁ ବାୟୁ ତ୍ୟାଗ କରିବା ପ୍ରକ୍ରିୟା ହେଉଛି ନିଶ୍ୱାସ। ତାହେଲେ ପ୍ରଶ୍ୱାସ ହେଲା ଆମେ ଯୋଉ ବାୟୁକୁ ଶରୀର ଭିତରକୁ ନଉଛେ, ତାକୁ କହୁଛେ ପ୍ରଶ୍ୱାସ ବାୟୁ। ଶରୀର ଭିତରୁ ଯୋଉ ବାୟୁ ବାହାରକୁ ତ୍ୟାଗ କରୁଛେ, ତାକୁ କହୁଛେ ନିଶ୍ୱାସ ବାୟୁ। ତାପରେ ଆସିଲା ଗୋଟେ ଶ୍ୱସନ ହାର। ପ୍ରତି ମିନିଟରେ ଜଣେ ବା ଗୋଟେ ଜୀବ ଯେତେ ଥର ପ୍ରଶ୍ୱାସ ନିଶ୍ୱାସ ନେଇଥାଏ, ତାହାକୁ ଶ୍ୱସନ ହାର କୁହାଯାଏ। ପ୍ରତି ମିନିଟରେ ଜଣେ କେତେ ପ୍ରଶ୍ୱାସ ନିଶ୍ୱାସ ନଉଛି, ସେଇଆକୁ ହିସାବ କରି ଆମେ ଶ୍ୱସନ ହାର ହିଁ ଜାଣିଥାଉ। ଶ୍ୱସନ ହାର ଗୋଟେ ଜୀବ ପାଇଁ ନିର୍ଦ୍ଦିଷ୍ଟ ନୁହେଁ। ଶ୍ୱସନ ହାର ଅମ୍ଳଜାନର ଆବଶ୍ୟକତା ଉପରେ ନିର୍ଭର କରେ। ସେଇ ଶ୍ୱସନ ହାର ମଧ୍ୟ ଶକ୍ତିର ଆବଶ୍ୟକତା ଉପରେ ନିର୍ଭର କରେ। ବିଶ୍ରାମ ନେବା ସମୟରେ ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତି ଗୋଟେ ମିନିଟକୁ ପ୍ରାୟ 15ରୁ 18 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। କଠିନ ପରିଶ୍ରମ କଲା ବେଳେ ସେଇଟା ପ୍ରାୟ 25 ଥରକୁ ବୃଦ୍ଧି ପାଏ। ତେଣୁ ଶ୍ୱସନ ହାର ଗୋଟେ ଜୀବ ପାଇଁ ସବୁବେଳେ ନିର୍ଦ୍ଦିଷ୍ଟ ନୁହେଁ, ସେ ଅଦଳ ବଦଳ ହଉଥାଏ। ଆମେ ଯେତେବେଳେ ବିଶ୍ରାମ ନେଉଛେ, ସେତେବେଳେ ଆମର ଶ୍ୱସନ ହାର 15ରୁ 18 ବା ପ୍ରତି ମିନିଟକୁ 15ରୁ 18 ଥର ଆମେ ଶ୍ୱାସକ୍ରିୟା କରୁଛେ। କଠିନ ପରିଶ୍ରମ ସମୟରେ ସେଟା 25 ଥରକୁ ବୃଦ୍ଧି ପାଉଛି। ତମେ ଜାଣିଥିବ, ଯେତେବେଳେ ଅଧିକ ଶାରୀରିକ କାର୍ଯ୍ୟ ଆମେ କରୁଛେ, ଆମକୁ ଶୀଘ୍ର ଭୋକ ଲାଗିଥାଏ। ଜଣେ ଲୋକ ଯେତେବେଳେ ଅଧିକ କାର୍ଯ୍ୟ କରେ, ସେତେବେଳେ ସେ ଅଧିକ ଶକ୍ତି ଦରକାର କରେ। ତେଣୁ ଦ୍ରୁତ ଗତିରେ ସେ କଣ କରେ? ନିଶ୍ୱାସ ପ୍ରଶ୍ୱାସ ନିଏ। ଫଳରେ ଶରୀରର କୋଷକୁ ଅଧିକ ଶକ୍ତି ଆବଶ୍ୟକ ହୁଏ। ଏଥିପାଇଁ ଏ ଯୋଉ ଖାଦ୍ୟ ହଜମ ମଧ୍ୟ ଅଧିକ ହୁଏ, କାରଣ ଖାଦ୍ୟ ହଜମ ହେଲେ ତାକୁ ନେଇକିରି କୋଷରେ ସେ ପହଞ୍ଚେଇଲେ ଗ୍ଲୁକୋଜକୁ, ଏଇ ଯୋଉ ଅମ୍ଳଜାନ ଆମେ ନେଲେ ପ୍ରଶ୍ୱାସ ବାୟୁରେ, ସେ ତାକୁ କରିବ, ଶକ୍ତିଜାତ କରିବ ସେଥିରୁ ଶ୍ୱସନ ସାହାଯ୍ୟରେ। ତେଣୁ ଆମକୁ ଖାଦ୍ୟ ହଜମ କ୍ରିୟା ଅଧିକ କରିବାକୁ ପଡେ। ତେଣୁ ଅଧିକ ଆମକୁ ଯେତେବେଳେ ହଜମ ହେଇଗଲେ ଆମକୁ ଅଧିକ ଭୋକ ହୁଏ। ଆଉ ବେଳେ ବେଳେ ଦେଖିଥିବ, ଆମେ ଯେତେବେଳେ ଅଧିକ ପରିଶ୍ରମ କରୁ, ଦୌଡ଼ା ଦୌଡ଼ି କରୁ, ସେତେବେଳେ ଆମେ ଯେତେବେଳେ ଶ୍ୱାସକ୍ରିୟା ନଉ, ସେତେବେଳେ ଦ୍ରୁତ ଗତିରେ ନେଇଥାଉ, କାହିଁକି ନା ଆମର ଅଧିକ ଶକ୍ତି ଦରକାର ହୁଏ। ତେଣୁ ଏ ଶକ୍ତି ପାଇଁ ଆମର ଅମ୍ଳଜାନ ନିହାତି କୋଷରେ ପହଞ୍ଚିବା ଦରକାର। ତେଣୁ ଆମେ ଶ୍ୱାସକ୍ରିୟାଟାକୁ ଦ୍ରୁତ ଗତିରେ କରିଥାଉ। ତାହେଲେ ଏଇ ଶ୍ୱାସକ୍ରିୟା ବିଷୟରେ ଆମେ ପ୍ରାଣୀର ଶ୍ୱାସକ୍ରିୟା ପଢିବା, ଉଦ୍ଭିଦର ଶ୍ୱାସକ୍ରିୟା ମଧ୍ୟ ପଢିବା। ପ୍ରାଣୀର ଶ୍ୱାସକ୍ରିୟାରେ ଆମେ ପଢିବା ମନୁଷ୍ୟ, ପଶୁପକ୍ଷୀ ମାନେ କେମିତି ଶ୍ୱାସକ୍ରିୟା କରନ୍ତି, ଜଳଜୀବ ଯଥା ମାଛ କେମିତି ଶ୍ୱାସକ୍ରିୟା କରେ, ଅନ୍ୟ ପ୍ରାଣୀ କେମିତି ଶ୍ୱାସକ୍ରିୟା କରନ୍ତି। ତାହେଲେ ପ୍ରାଣୀର ଶ୍ୱାସକ୍ରିୟା ରହିଲା ମନୁଷ୍ୟ, ପଶୁପକ୍ଷୀ, ତାଙ୍କର ଗୋଟେ ଶ୍ୱାସତନ୍ତ୍ର ଅଛି, ଯାହା ନାଁ ହଉଛି ଫୁସଫୁସ। ସେ ଫୁସଫୁସ ସାହାଯ୍ୟରେ ସେମାନେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଜଳଜୀବ ହେଲା ମାଛ, ସେ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଅନ୍ୟ ପ୍ରାଣୀର ହେଲେ କିଏ ସେ? ଅସରପା, ତାର ଶ୍ୱାସକ୍ରିୟା କରିବା ପାଇଁ ଶ୍ୱାସ ରନ୍ଧ୍ର ଏବଂ ଶ୍ୱାସ ନଳୀ ରହିଛି। ଜିଆ ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗ ଚର୍ମ ଏବଂ ତାର ଫୁସଫୁସ ଏ ଉଭୟ ଦ୍ୱାରା ସେ ଶ୍ୱାସକ୍ରିୟା କରେ। ଉଦ୍ଭିଦର ଶ୍ୱାସକ୍ରିୟା କୋଉଠି ହୋଇଥାଏ ନା ସ୍ତୋମ, ପତ୍ରରେ ଥିବା ଛୋଟ ଛୋଟ କଣା, ଛୋଟ ଛୋଟ କଣା ଦ୍ୱାରା ତାକୁ କୁହନ୍ତି ସ୍ତୋମ, ସେଇଠି ହେଇଥାଏ ଶ୍ୱାସକ୍ରିୟା। ଏଇ ଯୋଉ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଯୋଉ ଶ୍ୱାସକ୍ରିୟାରେ ପାର୍ଥକ୍ୟ କଣ ନା ଉଦ୍ଭିଦରେ ପତ୍ରରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଷ୍ଟୋମରେ ଶ୍ୱାସକ୍ରିୟା ଅର୍ଥାତ୍ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ହୋଇଥାଏ ଉଦ୍ଭିଦରେ। ତାପରେ ମୃତ୍ତିକାସ୍ଥ ବାୟୁକୁ ଉଦ୍ଭିଦର ମୂଳ ବ୍ୟବହାର କରିଥାଏ ଶ୍ୱାସକ୍ରିୟାରେ। ଉଦ୍ଭିଦରେ ଶ୍ୱାସତନ୍ତ୍ର ନଥାଏ, ତାର ସମସ୍ତ କୋଷ ଦ୍ୱାରା ଶ୍ୱସନ କାର୍ଯ୍ୟ ସାଧିତ ହୋଇଥାଏ। ଯୋଉ ଶ୍ୱାସକ୍ରିୟା ହେଲେ ଶ୍ୱସନ ହଉଛି, ତେଣୁ ଉଦ୍ଭିଦର ସମସ୍ତ କୋଷ ଦ୍ୱାରା ଶ୍ୱସନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଉଦ୍ଭିଦ କୋଷରେ ଗ୍ଲୁକୋଜ ବିଘଟନ ଅନ୍ୟ ଜୀବମାନଙ୍କ ଭଳି ମଧ୍ୟ ହୋଇଥାଏ। ଅନ୍ୟ ଜୀବମାନେ ଯେମିତି ଗ୍ଲୁକୋଜକୁ ବିଘଟନ କରି ଶକ୍ତି ଜାତ କରନ୍ତି, ଉଦ୍ଭିଦ କୋଷରେ ମଧ୍ୟ ହୋଇଥାଏ। କିନ୍ତୁ ଉଦ୍ଭିଦର ସ୍ୱତନ୍ତ୍ର ଶ୍ୱାସତନ୍ତ୍ର ନଥାଏ, ତାର ପ୍ରତ୍ୟେକ କୋଷରେ ଶ୍ୱସନ କାର୍ଯ୍ୟ ହୋଇଥାଏ। କିନ୍ତୁ ପ୍ରାଣୀମାନଙ୍କ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ଥାଏ। ତେଣୁ ଆମେ ଏଠି ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ବା ଶ୍ୱସନର ପାର୍ଥକ୍ୟ ଟିକେ ଜାଣିଲେ। ବର୍ତ୍ତମାନ ମନୁଷ୍ୟର ଶ୍ୱାସକ୍ରିୟା ସମ୍ବନ୍ଧରେ ପଢିବା। ମନୁଷ୍ୟର ଶ୍ୱାସତନ୍ତ୍ର ଦେଖ, ଶ୍ୱାସତନ୍ତ୍ରରେ ଅଛି ନାକପୁଡ଼ା, ନାସାପଥ, ଶ୍ୱାସନଳୀ, ଫୁସଫୁସ, ମଧ୍ୟଛଦା। ତାହେଲେ ଏଇଟା ହେଲା ଶ୍ୱାସତନ୍ତ୍ର, ମନୁଷ୍ୟର ଶ୍ୱାସତନ୍ତ୍ରରେ ଥିବା ଅଙ୍ଗ ଗୁଡ଼ିକ। ନାକପୁଡ଼ା ବା ନାସାରନ୍ଧ୍ର, ନାସାପଥ, ଶ୍ୱାସନଳୀ, ଫୁସଫୁସ, ମଧ୍ୟଛଦା। ଏଇ ଯୋଉ ଫୁସଫୁସ କୋଉଠି ଥାଏ ନା ଆମ ବକ୍ଷ ଗହ୍ୱରରେ ଫୁସଫୁସ ଅବସ୍ଥିତ। ଆମ ଯୋଉ ଛାତିର ଗହ୍ୱର ଭିତରେ ଫୁସଫୁସ ଅବସ୍ଥିତ। ବକ୍ଷାସ୍ଥି ମାନେ ବକ୍ଷରେ ଥିବା ଅସ୍ଥି, ବକ୍ଷାସ୍ଥି ଓ ପଞ୍ଜରା ହାଡ଼ ଏହାକୁ ଘେରିକି ରହିଛି। କାହାକୁ? ଫୁସଫୁସକୁ ଘେରିକିରି ରହିଛି। ତାପରେ ମଧ୍ୟଛଦା, ଏ ଯୋଉ ମଧ୍ୟଛଦା ଏଇଠି ଅଛି, ଏହା ଏକ ବଡ ମାଂସାଳ ଅଙ୍ଗ, ବକ୍ଷ ଗହ୍ୱରର ତଳ ଭାଗରେ ଥାଏ ବା ପେଟର ଉପର ଭାଗରେ ଥାଏ। ବକ୍ଷ ଗହ୍ୱର ତଳ ଭାଗ ବା ପେଟର ଉପର ଭାଗରେ ମଧ୍ୟଛଦା ଥାଏ। ଏ ମଧ୍ୟଛଦା ହଉଛି ଗମ୍ବୁଜାକାର। କେମିତି? ଏମିତି ଗମ୍ବୁଜାକାର। ତାହେଲେ ଆମର ଏଠି ଶ୍ୱାସତନ୍ତ୍ର ଆମେ ଦେଖିଲେ। ତାହେଲେ ବାୟୁ ଗଲା ନାକପୁଡ଼ା ପଟେ, ତାପରେ ନାସା ପଥକୁ ଗଲା, ଶ୍ୱାସ ନଳୀକି ଗଲା, ଶ୍ୱାସ ନଳୀକି ଯାଇକିରି ଫୁସଫୁସକୁ ଗଲା, ସେଇ ଫୁସଫୁସରୁ ରକ୍ତ କୈଶିକ ନଳୀ ଲାଗିଛି, ସେ ତାକୁ ଅମ୍ଳଜାନକୁ ନେଇଗଲା କୋଷକୁ। ବର୍ତ୍ତମାନ ଶ୍ୱାସକ୍ରିୟା ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ ସେ ବିଷୟରେ ପଢିବା ବା ଶ୍ୱାସକ୍ରିୟା। ତମେ ଚିତ୍ର ଟିକେ ଦେଖ, ସେଠି ଚିତ୍ର ଦେଖିଥିଲ। ଏଇଟା ହେଲା ନାସା ପଥ, ମୁଖ ଗହ୍ୱର, ଗ୍ରସନୀ, ଶ୍ୱାସ ନଳୀ, ଫୁସଫୁସ, ଏଇଗୁଡ଼ା ସବୁ ହେଲା ବକ୍ଷାସ୍ଥି, ଏଇଟା ହେଲା ମଧ୍ୟ ଛଦା। ମଣିଷର ଏଇଟା ହେଲା ଶ୍ୱାସତନ୍ତ୍ର। ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ କ୍ରିୟା ବେଳେ ବକ୍ଷାସ୍ଥି ଓ ମଧ୍ୟଛଦାର ଚଳନ ଘଟିଥାଏ। ଏଇ ଯୋଉ ବକ୍ଷାସ୍ଥି ରହିଲା ସିଏ ଏବଂ ମଧ୍ୟଛଦା ରହିଲା, ତାରି ହିଁ ଚଳନ ହୁଏ ଆମେ ଯେତେବେଳେ ଶ୍ୱାସକ୍ରିୟା କରିଥାଉ। ତାହେଲେ ପ୍ରଥମେ ଆମେ କଣ କରୁ ନା ବାୟୁ ଭିତରକୁ ନଉ, ପ୍ରଶ୍ୱାସ ବା ଇନହେଲେସନ, ସେଇଟା କେମିତି ହୁଏ ଦେଖିବା। ପ୍ରଥମେ ପ୍ରଶ୍ୱାସ ପଢିବା, ତାପରେ ନିଶ୍ୱାସ କଥା ପଢିବା। ଯୋଉ ବାୟୁ ଭିତରକୁ ନେଉ ଆମେ ତାକୁ କହୁ ପ୍ରଶ୍ୱାସ ବାୟୁ। ତାହେଲେ ପ୍ରଶ୍ୱାସ କେମିତି ହୁଏ? ବାୟୁ ଦୁଇ ନାକ ପୁଡ଼ା ଦେଇକିରି ଗଲା, କୋଉଠି ଗଲା? ନାସା ପଥକୁ ଗଲା। ନାସା ପଥକୁ ଗଲାବେଳେ ଏଇ ଯୋଉ ବକ୍ଷାସ୍ଥି ଉପରକୁ ଫୁଲି ଉଠେ। ଆମର ଯୋଉ ବକ୍ଷାସ୍ଥି ରହିଲା ସେଇଟା ସେ ଉପରକୁ ଫୁଲି ଉଠିବ। ପେଟର ମାଂସପେଶୀ ସଂକୁଚିତ ହେଇଯାଏ, ଫଳରେ ଏଇ ଯୋଉ ମଧ୍ୟଛଦା କଣ କରେ? ତଳକୁ ପଳେଇ ଆସେ। ସେ କେମିତି ଥାଏ ମଧ୍ୟଛଦା? ଗମ୍ବୁଜାକାର, ସେଟା ତଳକୁ ଆସିକିରି ସମତଳ ହେଇଯାଏ। ତାପରେ କଣ ହୁଏ ନା ଏଇ ଯୋଉ ବକ୍ଷ ଗହ୍ୱର ଯୋଉ ରହିଲା, ଯେହେତୁ ବକ୍ଷାସ୍ଥି ଉପରକୁ ଫୁଲି ଉଠିଲା, ତେଣୁ ବକ୍ଷ ଗହ୍ୱରର ଆୟତନ ବଢିଯାଏ। ପ୍ରାୟ ସାଧାରଣ ଅବସ୍ଥାରୁ ପ୍ରାୟ 20 ଭାଗ ବଢିଯାଏ। କୋଉଟା? ବକ୍ଷ ଗହ୍ୱର ବଢିଯାଏ। ତେଣୁ ଶରୀରରେ ଯୋଉ ବାହାର ବାୟୁର ଚାପ ଫୁସଫୁସ ଭିତରେ ଥିବା ବାୟୁର ଚାପ ଅପେକ୍ଷା ଅଧିକ ହେଇଯାଏ। ଯେହେତୁ ଫୁସଫୁସର ବକ୍ଷାସ୍ଥିଟା ଉପରକୁ ଫୁଲି ଉଠେ, ତେଣୁ ତାର ଆୟତନ ବଢିଯାଏ। ତେଣୁ ଯେତିକି ବାୟୁ ଥିଲା, ଯେତେବେଳେ ଆୟତନଟା ବଢିଗଲା ସେ ଜାଗାର, ତେଣୁ ବାୟୁର ଚାପ କମିଗଲା। ଅର୍ଥାତ୍ ଶରୀରର ବାହାର ବାୟୁର ଚାପ ଅଧିକ ଏବଂ ଭିତର ବାୟୁର ଚାପ କମ। ତେଣୁ କଣ ହୁଏ? ଏଇ ଯୋଉ ବାୟୁ ଚାପ ସମତୁଲ ନିଶ୍ଚୟ ହବ। ତେଣୁ ସମତୁଲ ହବା ପାଇଁ କଣ କରେ ନା ଆମର ଯୋଉଠି ବାୟୁ ଚାପ ଅଧିକ ଅଛି, ଯୋଉଠି ବାୟୁ ଚାପ କମ ଅଛି, ଅଧିକରୁ କମକୁ ଆସେ ବାୟୁ। ତେଣୁ ବାୟୁ ବାହାରେ ଅଛି, ଶରୀର ବାହାରେ ବାୟୁର ଚାପ ଅଧିକ ଅଛି, ଫୁସଫୁସ ଭିତରେ ଚାପ କମ ଅଛି। ତେଣୁ ବାୟୁ ଶରୀରର ବାହାରୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ତାହେଲେ ତାପରେ କଣ ହେଲା ନା, ଏଇଠି ଯେତେବେଳେ ପ୍ରବେଶ କଲା ଫୁସଫୁସରେ କଣ ହେଲା ନା, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ଅଦଳ ବଦଳ ବା ବିନିମୟ ହୁଏ। ସେଇ ଫୁସଫୁସରେ ଏଠି ଲାଗିଛି ରକ୍ତ କୈଶିକ ନଳୀ ସବୁ ଲାଗିଛି। ସେ ରକ୍ତ କୈଶିକ ନଳୀ କଣ କରେ ନା, ଆମେ ଯୋଉ ପ୍ରଶ୍ୱାସ ବାୟୁ ନେଇଥିବା ଭିତରକୁ, ସେଥିରୁ ଅମ୍ଳଜାନ ନେଇଯାଏ ଏବଂ ଯୋଉ ଅଙ୍ଗାରକାମ୍ଳ ଗୁଡ଼ିକ ଆଣିଥିବ କୋଷ ମଧ୍ୟରୁ ସଂଗ୍ରହ କରିକିରି, ତାକୁ ପୁଣି ଥରେ ଫୁସଫୁସକୁ ଦେଇଦିଏ। ତେଣୁ ଏଠି ଫୁସଫୁସର ଏଇ ଯୋଉ ରହିଲା ଶେଷକୁ ଗୋଟେ ରହିଛି ଆଲଭୋଲି ବୋଲି କୁହନ୍ତି, ସେଇଠି ରକ୍ତ କୈଶିକ ନଳୀ ଲାଗିଛି, ସେଇଠି ଅଦଳ ବଦଳ କାର୍ଯ୍ୟ ହୁଏ। କାହାର? ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ। ଅମ୍ଳଜାନ ରକ୍ତ ନେଇଯାଏ, ଅଙ୍ଗାରକାମ୍ଳ ପୁଣି ଦେଇଦିଏ ଫୁସଫୁସକୁ। ଅମ୍ଳଜାନ ରକ୍ତ ମଧ୍ୟକୁ ପ୍ରବେଶ କରେ ଏବଂ ଅଙ୍ଗାରକାମ୍ଳ ରକ୍ତରୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ ବା ସେ ଫୁସଫୁସକୁ ଦେଇଦିଏ। ତାପରେ ଏଇଠୁ ଆରମ୍ଭ ହେଇଗଲା କଣ? ଆମର ପ୍ରଶ୍ୱାସ କାମ ସରିଗଲା। ଏଇଠୁ କଣ ଆରମ୍ଭ ହେଲା? ନିଶ୍ୱାସ କାମ ଆରମ୍ଭ ହେଲା। ତେଣୁ ଏଇଟା ପ୍ରଶ୍ୱାସ ସରିଲା, ବର୍ତ୍ତମାନ ନିଶ୍ୱାସ। ତାହେଲେ ଆମର ଏଠି ଅମ୍ଳଜାନ ରକ୍ତ ନେଇଗଲା, ଅଙ୍ଗାରକାମ୍ଳ ଫୁସଫୁସକୁ ଦେଇଦେଲା, ଏଠୁ ନିଶ୍ୱାସ କାମ ଆରମ୍ଭ ହେଲା। ଦେଖ, ନିଶ୍ୱାସ ସେଠୁ ଆରମ୍ଭ ହେଲା। ନିଶ୍ୱାସ ଯେତେବେଳେ ଆରମ୍ଭ, ଯେତେବେଳେ ଏଇ ଯୋଉ ଅଦଳ ବଦଳ କାମ ସରିଗଲା ଫୁସଫୁସରେ, ସେତେବେଳେ ଏଇ ଯୋଉ ପେଟର ମାଂସପେଶୀ ସଂକୁଚିତ ହେଇଥିଲା, ସେ ପୁଣି ପ୍ରସାରିତ ହେଇଗଲା। ତାହେଲେ ମଧ୍ୟଛଦା କଣ କଲା ନା, ଯୋଉ ସମତଳ ହେଇଯାଇଥିଲା ସେ ପୁଣି ତାର ପୂର୍ବ ଅବସ୍ଥାକୁ ପଳେଇଲା, ଅର୍ଥାତ୍ ପୁଣି ଉପରକୁ ଉଠିଗଲା ବା ଗମ୍ବୁଜାକାର ହେଇଗଲା। କିଏ ସେ? ମଧ୍ୟଛଦା ଗମ୍ବୁଜାକାର ହେଇଗଲା, ଅର୍ଥାତ୍ ଉପରକୁ ଉଠିଯାଇ ପୁଣି ଗମ୍ବୁଜାକାର ହେଇଗଲା। ସେ ଯେମିତି ଥିଲା, ଯୋଉ ଅବସ୍ଥାରେ ଥିଲା, ସେଇ ଅବସ୍ଥାକୁ ପଳେଇଲା। ଏଠୁ ବକ୍ଷାସ୍ଥି ଭିତରକୁ ଚାଲି ଆସେ। ବକ୍ଷାସ୍ଥି ଉପରକୁ ଉଠି ଯାଇଥିଲା, ଆମର ବକ୍ଷ ଗହ୍ୱର ଆୟତନ ଅଧିକ ହେଇଥିଲା, ସିଏ ପୁଣି ତାର ସାଧାରଣ ଅବସ୍ଥାକୁ କମିଗଲା। ପ୍ରାୟ 20 ଭାଗ ଅଧିକ ହେଇଥିଲା, ତେଣୁ ସେ ପୁଣି ତାର ସାଧାରଣ ଅବସ୍ଥାକୁ, ବକ୍ଷ ଗହ୍ୱର ଆୟତନ ପୁଣି କମିଯାଏ, ଅର୍ଥାତ୍ ତାର ସାଧାରଣ ଅବସ୍ଥାକୁ ଚାଲି ଆସିଲା। ସେଠୁ ଫଳରେ କଣ ହେଲା ନା, ଫୁସଫୁସ ମଧ୍ୟରେ ବାୟୁ ଅଧିକ ପଶି ଯାଇଛି ବାୟୁର ଚାପ କମ ଥିବାରୁ। ତେଣୁ ଫୁସଫୁସ ମଧ୍ୟରେ ବାୟୁ ଚାପ ଯେହେତୁ ଆୟତନ କମିଗଲା, ତେଣୁ ଯେତିକି ବାୟୁ ଥିଲା ବାୟୁର ଚାପ ସେଠି ଅଧିକ ହେଇଗଲା, କିନ୍ତୁ ଶରୀରର ବାହାରେ ବାୟୁର ଚାପ କମିଗଲା। ତାହେଲେ କଣ ହବ? ଯୋଉଠି ବାୟୁ ଚାପ ଅଧିକ ଅଛି ସେ କମ ବାୟୁ ଚାପକୁ ବାୟୁ ଦବ, ଅର୍ଥାତ୍ ଅଧିକ ବାୟୁ ଚାପରୁ କମ ବାୟୁ ଚାପ ଅଞ୍ଚଳକୁ ବାୟୁ ଯିବ। ତେଣୁ ଯେହେତୁ ଫୁସଫୁସ ମଧ୍ୟରେ ବାୟୁ ଚାପ ଅଧିକ ହେଲା ଏବଂ ଶରୀର ବାହାରେ ବାୟୁର ଚାପ କମ ଅଛି, ତେଣୁ ବାୟୁ ଚାପ ନିଶ୍ଚୟ ସେ ସମତୁଲ କରିବ। ତେଣୁ ସମତୁଲ କଲା ବେଳେ କଣ ହେଲା? ଫୁସଫୁସ ମଧ୍ୟରୁ ବାୟୁ ପୁଣି ବାହାରକୁ ଚାଲି ଆସିଲା। କେମିତି ବାହାରକୁ ଚାଲି ଆସିଲା ନା, ପୁଣି ସେଇ ଶ୍ୱାସ ନଳୀ ଦେଇ, ନାସା ପଥ ଦେଇକିରି, ନାସା ରନ୍ଧ୍ର ଦେଇକିରି ବା ନାକପୁଡ଼ା ଦେଇ ପୁଣି ବାହାରକୁ ପଳେଇ ଆସିଲା। ଆମେ ୟାକୁ କହିଲେ ନିଶ୍ୱାସ ବାୟୁ। ତେଣୁ ପ୍ରଶ୍ୱାସ ଏବଂ ନିଶ୍ୱାସ ବିଷୟରେ ଆମେ ଜାଣିଲେ। ତାହେଲେ ଦେଖ, ଏ ଯୋଉ ପ୍ରଶ୍ୱାସ ବାୟୁ ଆମେ ନଉଛେ, ଅମ୍ଳଜାନ ପ୍ରାୟ 21 ଭାଗ ଥାଏ, ଅଙ୍ଗାରକାମ୍ଳ 0.04 ଭାଗ ଥାଏ, କମ ଅଙ୍ଗାରକାମ୍ଳ ଥାଏ। ଯଦି 21ରୁ ଅମ୍ଳଜାନ କମିଯିବ ବା ଅଙ୍ଗାରକାମ୍ଳର ପରିମାଣ ଟିକେ ବଢିଯିବ, ତାହେଲେ ଆମକୁ ଶ୍ୱାସକ୍ରିୟା ବେଳେ କଷ୍ଟ ଅନୁଭବ ହବ। ଅମ୍ଳଜାନ ଯଦି 21 ଭାଗ ଅଛି, ଆମକୁ ଶ୍ୱାସକ୍ରିୟା କଲାବେଳେ ଆମକୁ ଭଲ ଲାଗିବ। ନିଶ୍ୱାସ ବାୟୁ ଯେତେବେଳେ ଆମେ ଶରୀର ଭିତରୁ ବାହାରକୁ ବାୟୁ ଛାଡୁଛେ, ସେତେବେଳେ ଅମ୍ଳଜାନ ପ୍ରାୟ 16.4 ଭାଗ ଥାଏ। ସବୁ ଅମ୍ଳଜାନ ତ ଆଉ ରକ୍ତ ନେଇପାରେନି, ଯେତିକି ନେଲା ଆଉ ଥାଏ ଅଙ୍ଗାରକାମ୍ଳ ଟିକେ ଅଧିକ ଥାଏ, 4.4। ତେଣୁ ଏଠି ଦେଖ, ମୁଁ ତମକୁ ଦେଖିଛି, ପ୍ରଶ୍ୱାସ ଏବଂ ନିଶ୍ୱାସ ସମୟରେ ବକ୍ଷାସ୍ଥି ଏବଂ ମଧ୍ୟଛଦାର ଚଳନ ଘଟିଥାଏ। କେମିତି ହେଇଛି ଏଠି ଚିତ୍ରରେ ଦେଖେଇଛି। ଦେଖ, ଏଠି ବାୟୁ ପ୍ରବେଶ କଲା, ଅର୍ଥାତ ପ୍ରଶ୍ୱାସ ବାୟୁ। ଯେତେବେଳେ ବାୟୁ ପ୍ରବେଶ କଲା, ବକ୍ଷାସ୍ଥି ସେତେବେଳେ ଫୁଲିଗଲା ଏବଂ ଏଇ ଯୋଉ ଆମର ପେଟର ବାୟୁ, ସରି, ପେଟର ମାଂସପେଶୀ ସିଏ କଣ କଲା? ସଂକୁଚିତ ହେଇଗଲା। ତେଣୁ ଏଇ ଯୋଉ ମଧ୍ୟଛଦା ଗମ୍ବୁଜାକାରର ଅଛି, ସେ ତଳକୁ ଖସି ଆସିଲା, ଅର୍ଥାତ ସମତଳ ହେଇଗଲା। ଏଇଟା ଆମର ହେଲା ପ୍ରଶ୍ୱାସ ବାୟୁ, କାରଣ ଏଥିରେ ବକ୍ଷାସ୍ଥି ଫୁଲିଗଲା, ସେତେବେଳେ ଆମର ଯୋଉ ବକ୍ଷ ଗହ୍ୱର ହେଇଗଲା ଅଧିକ, ଆୟତନ ଅଧିକ ହେଇଗଲା। ତେଣୁ ତା ଭିତରେ ଯୋଉ ଫୁସଫୁସ ଅଛି ଆମର, ଯେମିତି ଗୋଟେ ବେଲୁନ ଭଳିଆ, ବେଙ୍ଗ ଫୁଲା ଦେଖିଛ, ସେଇଭଳିଆ। ତେଣୁ ସେ ତାକୁ ବକ୍ଷାସ୍ଥି ଜଗିକି ରହିଛି। ତେଣୁ ସିଏ କଣ କଲା? ଫୁଲିଗଲା। ତେଣୁ ଏଠି ଆୟତନ ଅଧିକ ହେଇଗଲା ବକ୍ଷାସ୍ଥି ଭିତରେ, ବକ୍ଷ ଗହ୍ୱର ଆୟତନ ବଢିଗଲା, ତେଣୁ ବାୟୁ ଏଠି ପ୍ରବେଶ କଲା। ତେଣୁ ଏଠି ବାୟୁ ପ୍ରବେଶ ଭଳିଆ ବକ୍ଷାସ୍ଥି ଉପରକୁ ଫୁଲି ଯାଉଛି ଏବଂ ମଧ୍ୟଛଦା ତଳକୁ ପଳେଇ ଆସୁଛି। ଯେତେବେଳେ ନିଶ୍ୱାସ ବାୟୁ ଆମେ ଛାଡୁଛେ, ଅର୍ଥାତ୍ ଯେତେବେଳେ ବାୟୁ ଆମ ଶରୀରର ବାହାରକୁ, ଶରୀରରୁ ବାହାରକୁ ଯାଉଛି, ଯେତେବେଳେ ବାୟୁ ବାହାରି ଯିବାକୁ ହଉଛି, ସେତେବେଳେ କଣ ହଉଛି ନା ଯୋଉ ବକ୍ଷାସ୍ଥି ପୁଣି ସଂକୋଚନ ହେଇଯାଉଛି ବା ତଳକୁ ପଳଉଛି, ଫୁଲିଥିଲା ତଳକୁ ପଳଉଛି, ଉପରକୁ ଉଠିଥିଲା ତଳକୁ ପଳଉଛି ବା ପୂର୍ବ ଅବସ୍ଥାକୁ ପଳଉଛି। ଏଇ ଯୋଉ ପେଟର ମାଂସପେଶୀ ସେ ପୁଣି ପ୍ରସାରିତ ହେଇଯାଉଛି। ସେଠୁ ଏଇ ଯୋଉ ମଧ୍ୟଛଦା ଯୋଉ ତଳକୁ ଖସି ଆସିକିରି ସମତଳ ହେଇଥିଲା, ସେ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଯାଉଛି, ଅର୍ଥାତ୍ ପୁଣି ଗମ୍ବୁଜାକାର ହେଇଯାଉଛି। ତେଣୁ ଆମେ ଏଇ ଯୋଉ ପ୍ରଶ୍ୱାସ ବାୟୁ ଏବଂ ନିଶ୍ୱାସ ବାୟୁ, ଏଥିରେ ଏଇ ବକ୍ଷାସ୍ଥି ଏବଂ ମଧ୍ୟଛଦା ର ଯୋଉ ଚଳନ କେମିତି ହଉଛି? ଯେତେବେଳେ ବାୟୁ ପ୍ରବେଶ କରୁଛି, ବକ୍ଷାସ୍ଥି ଫୁଲି ଯାଉଛି ଏବଂ ମଧ୍ୟଛଦା ତଳକୁ ପଳେଇ ଆସୁଛି, ସମତଳ ହେଇଯାଉଛି। ପୁଣି ଯେତେବେଳେ ବାୟୁ ବାହାରକୁ ପଳଉଛି ସେତେବେଳେ ବା ନିଶ୍ୱାସ ବାୟୁ ଯେତେବେଳେ ଆମେ ତ୍ୟାଗ କରୁଛେ, ସେତେବେଳେ କଣ ହଉଛି ନା ବକ୍ଷାସ୍ଥି ପୁଣି ସଂକୁଚିତ ହେଇଯାଉଛି ବା ତଳକୁ ପଳେଇ ଆସୁଛି ଏବଂ ମଧ୍ୟଛଦା ପୁଣି ତାର ପୂର୍ବ ଅବସ୍ଥାକୁ ବା ଉପରକୁ ଉଠି ଯାଉଛି, ଗମ୍ବୁଜାକାର ହେଇଯାଉଛି। ଏଇଟା ହେଲା ଆମର ନିଶ୍ୱାସ ଏବଂ ପ୍ରଶ୍ୱାସ ସମୟରେ ମଧ୍ୟଛଦା ଏବଂ ବକ୍ଷାସ୍ଥିର ଚଳନ। ତାପରେ ପଢିବା ଆମର ଏଇଟା ସରିଲା ପ୍ରାଣୀର ଶ୍ୱାସକ୍ରିୟା। ବର୍ତ୍ତମାନ କୀଟ ପତଙ୍ଗଙ୍କ ଶ୍ୱାସକ୍ରିୟା ପଢିବା। କୀଟ ପତଙ୍ଗରେ ଆମେ ପଢିବା ଅସରପାର ଶ୍ୱାସକ୍ରିୟା। ଅସରପା ତାର ଶ୍ୱାସକ୍ରିୟା କରିଥାଏ କଣ? ଶ୍ୱାସରନ୍ଧ୍ର ବା ସ୍ପାଇରାକଲ ଦ୍ଵାରା। ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ, ତାକୁ କୁହନ୍ତି ଶ୍ୱାସରନ୍ଧ୍ର। ସେ ଶ୍ୱାସରନ୍ଧ୍ର ଦେଇକିରି ଶ୍ୱାସନଳୀ ଭିତରକୁ ଯାଏ। ସେ ଅସରପାରେ ଅନେକ ଗୁଡ଼ିଏ ଶ୍ୱାସନଳୀ, ଏକାଧିକ ଶ୍ୱାସନଳୀ ଥାଏ। ତେଣୁ ଅସରପାର ବାୟୁ ଶ୍ୱାସରନ୍ଧ୍ର ଦେଇକି ଶ୍ୱାସନଳୀକି ଗଲା, ଶ୍ୱାସନଳୀରେ ଯାଇକିରି କୋଷରେ ଶ୍ୱାସକ୍ରିୟା ସମ୍ପନ୍ନ ହେଲା। ଶ୍ୱାସକ୍ରିୟା ପରେ ପୁଣି ଶ୍ୱାସନଳୀ ଦେଇକି ଶ୍ୱାସରନ୍ଧ୍ର ଦେଇକି ବାହାରକୁ ପଳେଇ ଆସିଲା। ତାହେଲେ ଅସରପାର ଶ୍ୱାସକ୍ରିୟା କୋଉଥିରେ ହୁଏ? ଶ୍ୱାସରନ୍ଧ୍ର ଏବଂ ଶ୍ୱାସ ନଳୀ। ତାପରେ ଜିଆ। ଜିଆ ତାର ଯୋଉ ଓଦାଳିଆ ଚର୍ମ ଏବଂ ଲାଳୁଆ ଚର୍ମ ଦ୍ଵାରା ଶ୍ୱାସକ୍ରିୟା କରିଥାଏ। ଜିଆ ମାଟି ଭିତରେ ରୁହେ, ତେଣୁ ଜିଆ ତାର ଓଦାଳିଆ ଏବଂ ଲାଳୁଆ ଚର୍ମ ଦ୍ଵାରା ଶ୍ୱାସକ୍ରିୟା କରିଥାଏ। ଏହି ଓଦାଳିଆ ଚର୍ମ ମଧ୍ୟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ସହଜରେ ବିନିମୟ ହୋଇଥାଏ, ଅର୍ଥାତ୍ ଶ୍ୱାସକ୍ରିୟା ହୋଇଥାଏ। ଶ୍ୱାସକ୍ରିୟାର ଅର୍ଥ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ବାୟୁର ବିନିମୟ ବା ଅଦଳ ବଦଳ। ଏଟା ଜିଆର ଗଲା। ତାପରେ ବେଙ୍ଗ। ମଣିଷ ଭଳି ବେଙ୍ଗର ମଧ୍ୟ ଦୁଇଟି ଫୁସଫୁସ ଅଛି, ସେ ତା ଦ୍ୱାରା ଶ୍ୱାସକ୍ରିୟା କରେ ଯେତେବେଳେ ଆମର ସ୍ଥଳଭାଗରେ ଉପରେ ଥାଏ। ବେଙ୍ଗ ମଧ୍ୟ ତାର ଯୋଉ ଓଦାଳିଆ ଏବଂ ମସୃଣ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାଏ। ଯେତେବେଳେ ସେ ଶୀତ ଦିନେ ଶୋଇପଡେ, ଶୀତ ସହିପାରେ ନାହିଁ, ଯେତେବେଳେ ଶୀତ ଦିନେ ଶୋଇପଡେ ସେତେବେଳେ ସେ ଏଇ ଯୋଉ ଓଦାଳିଆ ଏବଂ ମସୃଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତାହେଲେ ବେଙ୍ଗ ଉଭୟ ଫୁସଫୁସ ଏବଂ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ ଜଳଜୀବଙ୍କର ଶ୍ୱସନ। ଜଳଜୀବରେ ଆମେ ପଢିବା ମାଛର ଶ୍ୱସନ। ମାଛ ପାଣିରେ ରୁହେ, ତେଣୁ ପାଣିରେ ଯୋଉ ଦ୍ରବୀଭୂତ ଅମ୍ଳଜାନ ଅଛି ସେ ତାକୁ ତାର ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ ବା ଗାଲିସି ଦ୍ୱାରା ସେ ଅମ୍ଳଜାନକୁ ବ୍ୟବହାର କରେ ବା ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନର ବିନିମୟ ହୋଇଥାଏ। ଏ ଯୋଉ ଧମନୀ ଦ୍ୱାରା ଯଥେଷ୍ଟ ପରିମାଣରେ ରକ୍ତ ଗାଲିସିକୁ ଆସିଥାଏ। ସେଇ ଗାଲିସିରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ଆଦାନ ପ୍ରଦାନ ହୁଏ ବା ବିନିମୟ ହୁଏ ବା ଅଦଳ ବଦଳ ହୁଏ। ତେଣୁ ମାଛ ବା ଜଳଜୀବରେ ଆମେ ଯୋଉ ମାଛ ପଢିଲେ, ମାଛ ଗାଲିସି ଦ୍ୱାରା ତାର ଶ୍ୱାସକ୍ରିୟା କରେ। ତେଣୁ ଆମେ ମନୁଷ୍ୟର ଶ୍ୱାସକ୍ରିୟା କେମିତି ହୁଏ ପଢିଲେ, କୋଉଠି ହୁଏ, କିପରି ହୁଏ, ଏବଂ କୀଟପତଙ୍ଗରେ ପଢିଲେ ଅସରପା, ଜିଆ, ବେଙ୍ଗ ଏବଂ ଜଳଜୀବରେ ପଢିଲେ ମାଛର ଶ୍ୱାସକ୍ରିୟା ବା ଶ୍ୱସନ ବିଷୟରେ। ବର୍ତ୍ତମାନ ପଢିବା ଉଦ୍ଭିଦରେ ଶ୍ୱସନ। ଉଦ୍ଭିଦ ଯେହେତୁ ଜୀବ, ସେ ମଧ୍ୟ ଶ୍ୱାସକ୍ରିୟା କରୁଛି ଏବଂ ଶ୍ୱସନ କରୁଛି। ତେଣୁ ଅନ୍ୟ ଜୀବଙ୍କ ପରି ଉଦ୍ଭିଦରେ ଶ୍ୱସନ ପ୍ରକ୍ରିୟା ଚାଲିଥାଏ। ସେମାନେ ବାୟୁରୁ ଶ୍ୱସନ ସମୟରେ, ସରି, ଶ୍ୱାସକ୍ରିୟା ସମୟରେ ବା ଶ୍ୱସନ ସମୟରେ ସେ ବାୟୁରୁ ଅମ୍ଳଜାନ ନେଇଥାନ୍ତି ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରିଥାନ୍ତି। ସେ ଯେତେବେଳେ ଦିନ ବେଳା ଖାଦ୍ୟ ସଂଗ୍ରହ କରନ୍ତି, ସେତେବେଳେ ମଧ୍ୟ ସେ ଶ୍ୱାସକ୍ରିୟା କରନ୍ତି। ତେବେ ଖାଦ୍ୟ ପ୍ରସ୍ତୁତ ସମୟରେ ମଧ୍ୟ ସେ ଶ୍ୱାସକ୍ରିୟା କରୁଥାନ୍ତି। କାରଣ ଜୀବ, ତମକୁ କୁହାଯାଇଥିଲା, ଶ୍ୱାସକ୍ରିୟା ହଉଛି ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ। ତେଣୁ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ସେ ଅଙ୍ଗାରକାମ୍ଳ ନିଏ, ବ୍ୟବହାର କରେ, ଅମ୍ଳଜାନ ତ୍ୟାଗ କରେ। କିନ୍ତୁ ସେ ସମୟରେ ମଧ୍ୟ ସିଏ ଶ୍ୱାସକ୍ରିୟା କରୁଥାଏ। ତେଣୁ ସେ ବାୟୁରୁ ଅମ୍ଳଜାନ ନେଇକି ଅଙ୍ଗାରକାମ୍ଳ ତ୍ୟାଗ କରେ ବା ଶ୍ୱାସକ୍ରିୟା ତାର ଚାଲୁଥାଏ। ସେମାନଙ୍କ କୋଷରେ ଗ୍ଲୁକୋଜ ମଧ୍ୟ ବିଖଣ୍ଡିତ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୋଇଥାଏ, ଶକ୍ତି ମଧ୍ୟ ନିର୍ଗତ ହୁଏ। ଉଦ୍ଭିଦର ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବେ ଆବଶ୍ୟକତା ଅନୁଯାୟୀ ଅମ୍ଳଜାନ ଗ୍ରହଣ ଓ ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ତେଣୁ ଉଦ୍ଭିଦର ପ୍ରତ୍ୟେକ କୋଷ ତାର ଆବଶ୍ୟକତା ଅନୁସାରେ ସିଏ ତାର କଣ କରେ? ଶ୍ୱାସକ୍ରିୟା କରେ। ତା ଛଡା ଉଦ୍ଭିଦର ପତ୍ରରେ ଥିବା ସୂକ୍ଷ୍ମ କଣା ବା ସ୍ତୋମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା ବା ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସର ମଧ୍ୟ ବିନିମୟ ହୋଇଥାଏ। ସେମିତି ଉଦ୍ଭିଦର ଯେମିତି ଆମେ ପଢିଲେ, ପତ୍ରରେ ଯୋଉ ସ୍ତୋମ ଅଛି ସେଠି ଶ୍ୱାସକ୍ରିୟା ହଉଛି, ତା ସହିତ ତାର ଯୋଉ ଅନ୍ୟ ଅଙ୍ଗ ସବୁ ରହିଲା ସେଠି ମଧ୍ୟ ସ୍ୱତନ୍ତ୍ର ଭାବେ ତାଙ୍କର ଆବଶ୍ୟକତା ଅନୁସାରେ ଶ୍ୱାସକ୍ରିୟା ହଉଛି। ସେମିତି ଉଦ୍ଭିଦର ଯୋଉ ମୂଳ ବା ଚେର ମାଟି ତଳେ ରହିଲେ, ସେ ମଧ୍ୟ ଶ୍ୱାସକ୍ରିୟା କରୁଛନ୍ତି। ସେମାନେ ଆମର ମାଟି ଭିତରେ ଥିବା ଯୋଉ ବାୟୁ ସ୍ଥଳୀ ଅଛି ସବୁ, ମାଟି ଭିତରେ ବି ବାୟୁ ଅଛି ନା, ବାୟୁ ସବୁ ଜାଗାରେ ଅଛି, ମାଟି ଭିତରେ ବି ବାୟୁ ଅଛି। ତେଣୁ ସେ ବାୟୁ ସ୍ଥଳୀରୁ ସେ ମୂଳ ତାର ବାୟୁ ନେଇକି ଶ୍ୱାସକ୍ରିୟା କାର୍ଯ୍ୟ କରି ବା ଶ୍ୱସନରେ ବ୍ୟବହାର କରେ। ତାହେଲେ ଆମେ ଜାଣିଲେ ଏଠି ଉଦ୍ଭିଦରେ ମଧ୍ୟ ଶ୍ୱାସକ୍ରିୟା ବା ଶ୍ୱସନ ହଉଛି, ପତ୍ରରେ ଥିବା ସ୍ତୋମରେ ହଉଛି, ଉଦ୍ଭିଦର ପ୍ରତ୍ୟେକ ଅଂଶରେ ସ୍ୱତନ୍ତ୍ର ଭାବେ ଶ୍ୱାସକ୍ରିୟା ହଉଛି। ତା ସହିତ ଯୋଉ ମୂଳ ରହିଛି ମାଟି ତଳେ, ସେ ମଧ୍ୟ ମାଟି ଭିତରେ ଥିବା ବାୟୁସ୍ଥଳୀରୁ ବାୟୁ ବ୍ୟବହାର କରି ବା ଅମ୍ଳଜାନ ବ୍ୟବହାର କରି ସେ ମଧ୍ୟ ଶ୍ୱାସକ୍ରିୟା କରୁଛି। ତେଣୁ ଆମେ ଏଇ ଯୋଉ ଶ୍ୱାସକ୍ରିୟା ପଢିଲେ, ଆମେ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପଢିଲେ, ଉଦ୍ଭିଦର ଶ୍ୱାସକ୍ରିୟା ପଢିଲେ ଏବଂ ଶ୍ୱସନ ମଧ୍ୟ ପଢିଲେ।